ସେମାନେ ଅକ୍ଷମ ନୁହନ୍ତି, ସେମାନେ ସମସ୍ତଙ୍କଠାରୁ ଅଲଗା। ଭଗବାନ ସେମାନଙ୍କ ମଧ୍ୟରେ ଭରି ଦେଇଛନ୍ତି ବହୁ ପ୍ରତିଭା, ଯାହାଫଳରେ ସେମାନେ ଅନ୍ୟ ଉପରେ ନିର୍ଭର ନକରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଜି ଆମେ ଆପଣଙ୍କୁ କିଛି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଦେଖେଇବୁ, ଯିଏକି ନିଜର ଚେଷ୍ଟା ବଳରେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଏହା ସହ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆସନ୍ତୁ ଦେଖିବା ଭିନ୍ନକ୍ଷମ ଦିବସରେ ଆମର ସ୍ୱତନ୍ତ୍ର ରିପୋର୍ଟ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ଉଷଙ୍ଗ ଗାଁର। ଏ ମହିଳା ଜଣକ ହେଉଛନ୍ତି ଉର୍ମିଳା ଧଳ। ଦୀର୍ଘ 20 ବର୍ଷ ହେବ ଡ଼ୁଙ୍ଗୁରା ଭଦ୍ରକ ରାସ୍ତା ଦେଇଥିବା ଅନ୍ତରା ମେଡ଼ିକାଲ ଛକଠାରେ ସେ ସିଲେଇ କାମ କରନ୍ତି। ଏହା ସହ ଉର୍ମିଳା କିଛି ମହିଳା କାରିଗରଙ୍କୁ ମଧ୍ୟ କାମ ଯୋଗାଇ ଦେଇଛନ୍ତି। ସେହି ମହିଳାମାନଙ୍କୁ ବିନା ଖର୍ଚ୍ଚରେ ତାଲିମ ମଧ୍ୟ ଦେଉଛନ୍ତି ଉର୍ମିଳା। ଉର୍ମିଳାଙ୍କ ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି, ଯାହାଫଳରେ ଉର୍ମିଳା ଠିକ୍ ଭାବରେ ଚାଲିପାରନ୍ତି ନାହିଁ। ଉର୍ମିଳାଙ୍କ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ଯଦି ସରକାରଙ୍କ ପକ୍ଷରୁ ଉର୍ମିଳାଙ୍କୁ କିଛି ସହାୟତା ପ୍ରଦାନ କରାଯାଇପାରନ୍ତା, ତାହେଲେ ଉର୍ମିଳା ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଇ ଦେଇପାରିଥାନ୍ତେ।
ଆଉ ମୁଁ ଜଣେ ବି ହ୍ୟାଣ୍ଡିକ୍ୟାପ୍ଟ। ମୁଁ ଅନ୍ୟକୁ ମୋର କହିବାର ଉଦ୍ଦେଶ୍ୟ, ଅନ୍ୟ ଯେଉଁ ଭିନ୍ନକ୍ଷମ ମାନଙ୍କୁ ମୋର ମେସେଜ, କେହି ମାନେ ଅସହାୟ, ଭିନ୍ନକ୍ଷମ ମାନେ ଅସହାୟ ନିଜକୁ ଭାବ ନାହିଁ। ଆମେ ବି ଭିନ୍ନକ୍ଷମ ହେଲେ ବି ଆମେ କିଛି ରୋଜଗାର କରିପାରିବାର ଶକ୍ତି ଆମର ଠାକୁର ଆମକୁ ଦେଇଛନ୍ତି। ଯିଏ ଯେକୌଣସି କାମ କରିପାରିଲା ଭଳିଆ। ସେଇଥିପାଇଁ ମୋର ଏତିକି ଅନୁରୋଧ, କୌଣସି ଭିନ୍ନକ୍ଷମ ଭାଇ କି ଭଉଣୀମାନେ ନିଜକୁ ଅସହାୟ ଭାବନ୍ତୁ ନାହିଁ। କିଛି ନିଜେ ଯେକୌଣସି ଅବସ୍ଥାରେ କିଛି ରୋଜଗାର କରି ନିଜେ ସ୍ୱାବଲମ୍ବୀ ହୁଅନ୍ତୁ।
ଉର୍ମିଳା ଅପା ଅନ୍ତରା ଗ୍ରାମ ପଞ୍ଚାୟତ ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ନିଜକୁ ସାହସୀ ମନେ କରନ୍ତି ଏବଂ ସେ ସିଲେଇ ଶିକ୍ଷା କେନ୍ଦ୍ର ଗୋଟେ କରି କିଛି ଯୁବତୀମାନଙ୍କୁ ସିଲେଇ ଶିକ୍ଷା ଦେଉଛନ୍ତି। ସରକାରଙ୍କୁ ଅନୁରୋଧ କରାଯାଉଛି, ତାଙ୍କୁ କିଛି ଆର୍ଥିକ ସହାୟତା ଏବଂ କିଛି ସହଯୋଗ କଲେ ସେ ଏକ ବହୁତ ଯୁବତୀଙ୍କୁ ନିଯୁକ୍ତି ଦିଅନ୍ତେ। ଏତିକି ସରକାରଙ୍କ ଠାରୁ ଆମର ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତ ଜନସାଧାରଣଙ୍କର ପ୍ରାର୍ଥନା। ସେ ଜଣେ ଅତି ମେଳାପି, ସ୍ନେହୀ। ତାଙ୍କୁ ଗ୍ରାମ ପଞ୍ଚାୟତର ସମସ୍ତେ ବହୁତ ଆଦର ଏବଂ ସମସ୍ତେ ବି ତାଙ୍କୁ ସହଯୋଗର ହାତ ବଢ଼ାନ୍ତି। ତାଙ୍କୁ ସରକାର ତରଫରୁ ଆମର ବିନମ୍ର ପ୍ରାର୍ଥନା, ତାଙ୍କୁ ଏକ ଜମି କିଛି ଦିଆଯାଉ। ଆର୍ଆଇ ଏବଂ ତହସିଲ ମହୋଦୟଙ୍କୁ ଅନୁରୋଧ, କିଛି ଜମି ପ୍ରଦାନ କଲେ ସେ ସେଠାରେ ଗୋଟେ ନିଯୁକ୍ତି କେନ୍ଦ୍ର, ସିଲେଇ ଶିକ୍ଷା କେନ୍ଦ୍ର କରନ୍ତେ ଏବଂ କିଛି ଯୁବତୀମାନଙ୍କୁ ନିଯୁକ୍ତି ସେଠି ଦିଅନ୍ତେ।
ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ କିଛି ସମ୍ଭବ, ଆଉ ଏହାକୁ ସତ କରି ଦେଖାଇଛନ୍ତି ରାଜେନ୍ଦ୍ର ନାୟକ। ଏ ହେଉଛନ୍ତି କପ୍ତିପଦା ବ୍ଲକ ସୁଡ଼ୁସୁଡ଼ିଆ ଗାଁରେ ବାସ କରୁଥିବା ଦିବ୍ୟାଙ୍ଗ ରାଜେନ୍ଦ୍ର। ନିଜେ କିଛି କରି ଦେଖାଇବା ପ୍ରଚେଷ୍ଟା ତାଙ୍କୁ ଆଜି ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ସେ ଏକ ମିକ୍ସଚର ଫ୍ୟାକ୍ଟ୍ରିରେ ନିଜେ ଲୋକଙ୍କୁ କାମ ଯୋଗାଇ ଦେବା ସହିତ ନିଜେ ମଧ୍ୟ ସେଠାରେ କାମ କରନ୍ତି। ଫେଣି, ଗଜା, ବାଦାମ ପକୋଡ଼ି, ସୋଲା ଭଳି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରନ୍ତି। ସେ କେବଳ ଏକୁଟିଆ ନୁହନ୍ତି, ଏହି ଫ୍ୟାକ୍ଟ୍ରିରେ ପାଖାପାଖି 7ରୁ 9 ଜଣ ମହିଳା ଓ ପୁରୁଷଙ୍କୁ କାମ ଯୋଗାଇ ଦେବା ସହ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି ରାଜେନ୍ଦ୍ର। ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ଆସି ରାଜେନ୍ଦ୍ରଙ୍କ ଫ୍ୟାକ୍ଟ୍ରିରୁ ଜିନିଷ ନେଇଯାଆନ୍ତି। ରାଜେନ୍ଦ୍ରଙ୍କ ଏଭଳି କାମକୁ ସ୍ଥାନୀୟ ଲୋକେ ବେଶ ପ୍ରଶଂସା କରିଛନ୍ତି।
ମୁଁ ଏବେ ଗୋଟେ ମିକ୍ସଚର୍ ଫ୍ୟାକ୍ଟ୍ରି କରିଛି ଆଉ ସେ ମିକ୍ସଚର୍ ଫ୍ୟାକ୍ଟ୍ରି ଏବେ କଣ୍ଟିନ୍ୟୁ କରୁଛି। ମୁଁ ତ ଦିବ୍ୟାଙ୍ଗ କେବେ ବି ଅନୁଭବ କରିନାହିଁ ଜଣେ ଦିବ୍ୟାଙ୍ଗ ବୋଲି। ତ ଦିବ୍ୟାଙ୍ଗ ହୋଇ ମୁଁ ଯାହା କରିପାରୁଛି, ଅନ୍ୟ ଭଲ ଲୋକ ବି ମଧ୍ୟ ତାହା କରିପାରିବନି ବୋଲି ମୁଁ ଆଶା କରେ। ତେଣୁ ମୁଁ ଦିବ୍ୟାଙ୍ଗ ବୋଲି ମାନସିକ ସ୍ତରରେ କେବେ ମୁଁ ଦିବ୍ୟାଙ୍ଗ ବୋଲି ଭାବି ନାହିଁ। ସେଇ ଅନୁଯାୟୀ ମୁଁ ଏବେ କଣ୍ଟିନ୍ୟୁ କରୁଛି। ଷ୍ଟାଫ୍ 8ରୁ 9 ଜଣ ଷ୍ଟାଫ୍ ମୋର ଏନଗେଜ୍ ଅଛନ୍ତି। ସେଥିରେ ଝିଅ ପିଲା କିଛି ଅଛନ୍ତି, ପୁଅ ପିଲା କିଛି କାମ କରୁଛନ୍ତି। ପ୍ରାୟ ଦେଢ଼ ବର୍ଷ ଏବଭ ହେଲା ମୁଁ ଏ ଫ୍ୟାକ୍ଟ୍ରି ଆରମ୍ଭ କରିଛି।
ବ୍ୟବହାର ତାଙ୍କର ବହୁତ ଭଲ। ସେ ବି ଗୋଟେ ଭଲ ମଣିଷ। ଆଉ ଯେହେତୁ ସେ ହ୍ୟାଣ୍ଡିକ୍ୟାପ୍ ଜଣେ, ଆମକୁ କାମ ଦେଇଥିବାରୁ ଆମେ ବହୁତ ମାନେ ଏତେ ଖୁସି ଅଛେ। ଆଉ ମାନେ ଭଲରେ ଆମ ଘର ବି ଚଳିପାରୁଛେ, ସେଥିପାଇଁ ବି ବହୁତ ଖୁସି ଅଛେ ଆମେ।
ଆଉ ତାଙ୍କୁ ଏତିକି ମାନେ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଯେହେତୁ ସେ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ ଏତେ ବଡ଼ ମାନେ ଦାୟିତ୍ୱ ଗୋଟେ ନେଇଛନ୍ତି, ଆମକୁ କାମ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।
ଏଠି ଡାଲି, ମଟର, ମିକ୍ସଚର ଆଉ ଫେଣି, ଗଜା ଏସବୁ ବାହାରେ, ବିଭିନ୍ନ ପ୍ରକାର ଆଇଟମ୍ ବାହାରେ। ଆଉ ଏ ଦେଢ଼ ବର୍ଷ ହେଇଗଲାଣି ମୁଁ ଏଠୁ ମାଲ ନେଉଛୁ। ହଁ, ମୁଁ ତାଙ୍କୁ ଜାଣିଛି, ରାଜୁ ବାବୁ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ହାତ ଗୋଟେ କାମ ଦିଏନି, ତଥାପି ସେ ମଣିଷ ଲୋକ ରଖିକି, ଲେବର ରଖିକି କାମ କରୁଛନ୍ତି। ସେ 14-15 ଜଣ ଲୋକ ରଖିକି କାମ କରୁଛନ୍ତି। ବହୁତ କ୍ୱାଲିଟି ତାଙ୍କର। ଦୋକାନୀ ମାନେ ବହୁତ କୁହନ୍ତି, ଖାଇବା ଲୋକ ବି ଦେଖିନେ କହନ୍ତି, ଏଇ ମାଲ ଆମକୁ ଏଇ ଦୋକାନୀ ଦିଅ, ଆମର ଭଲ ସ୍ୱାଦ ଲାଗୁଛୁ, ଟେଷ୍ଟ ଲାଗୁଛୁ।
ଖଇରା ବ୍ଲକ ଅନ୍ତରା ପଞ୍ଚାୟତରେ ବାସ କରୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ନାଁ ତାଙ୍କର ପୂର୍ଣ୍ଣଚନ୍ଦ୍ର ବେହେରା, ଯିଏକି ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଚାକିରି ପଛରେ ନ ଗୋଡ଼େଇ ନିଜେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେଥିପାଇଁ ସେ ଚେଷ୍ଟା କରିଛନ୍ତି। ଟ୍ୟୁସନ୍ କରି ସେ ନିଜର ଜୀବିକା ଅତିବାହିତ କରୁଛନ୍ତି। ସେ ନିଜକୁ କେବେ ଶାରୀରିକ ଅକ୍ଷମ ଭାବି ନାହାନ୍ତି। ନିଜର ଚେଷ୍ଟା ଓ ମନୋବଳ ପାଇଁ ସେ ଆଜି ଶିକ୍ଷାଦାନ କରି ସମସ୍ତଙ୍କ ପାଖରେ ଉଦାହରଣ ପାଲଟିଛନ୍ତି।
ମୁଁ ଏମିତି ଟିଉସନ୍ କରିକି ମୋର ତ ଜୀବିକା, ମୋ ପେଟ ପୋଷୁଛି ଏବଂ ମୋର ପରିବାର ମଧ୍ୟ ଭରଣ ପୋଷଣ କରୁଛି। ଆଉ ସରକାର ତରଫରୁ ମୁଁ ମଧ୍ୟ ଗୋଟେ ମୋ କୁଡ଼ିଆ ଘର ଭତ୍ତା ଆଉ ରେସନ କାର୍ଡ଼ ମଧ୍ୟ ପାଇଛି। ଆଉ ମୁଁ ଚାହୁଁଛି ଏଇ ଦିବ୍ୟାଙ୍ଗ ଦୃଷ୍ଟିରୁ ସମସ୍ତେ ଯେଉଁମାନେ ଅସହାୟ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି ଏବଂ ବୃଦ୍ଧ ବୁଢ଼ାବୁଢ଼ୀ ସବୁ ଅଛନ୍ତି, ସେମାନେ ଭବିଷ୍ୟତ ପାଇଁ ସେମାନେ ମଧ୍ୟ ସେମାନେ ନିଜକୁ ଯେଉଁ ଘୃଣା ପ୍ରକାଶ କରୁଛନ୍ତି, ଆମେ ହ୍ୟାଣ୍ଡିକ୍ୟାପ୍ କି ଆମେ ଅସହାୟ, ଆମେ କିଛି କରିପାରୁନାହାନ୍ତି। ଆଉ ସରକାର ତରଫରୁ ମୁଁ ଏତିକି ଅନୁରୋଧ କରିବି, ସେମାନେ କେମିତି ଭବିଷ୍ୟତ ସେମାନଙ୍କ ଜୀବନ ଉଜ୍ଜଳ ହେବ ଆଉ ସେମାନେ କେମିତି ସରକାର ତରଫରୁ ସାହାଯ୍ୟ ପାଇବେ, ସେଥିପାଇଁ ସରକାର ଦୃଷ୍ଟି ଦେବା ଉଚିତ। ସମାଜ ମୁଁ ବାର୍ତ୍ତା ରଖୁଛି, ମୁଁ କେବେ ଦିବ୍ୟାଙ୍ଗ ନୁହେଁ, କାରଣ ମୁଁ ଭାବୁଛି ମୁଁ ନିଜ ଜୀବନ ନିଜେ ପୋଷି ପାରୁଛି, ମୋ ପରିବାରକୁ ମଧ୍ୟ ପୋଷି ପାରୁଛି। ଆଉ ତାପରେ ସମାଜର ମୁଁ ମଧ୍ୟ ଏହିପରି ଦେଖେଇ ପାରି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିକି ଦେଖେଇ ପାରୁଛି ଯାଇକି ଆମେ ସମସ୍ତେ ହେଉଛନ୍ତି ସମାନ ଦୃଷ୍ଟିରୁ। ମୁଁ ଚାହୁଁଛି ଆମେ ସମସ୍ତେ ମାନେ ସମାନ ଅଛନ୍ତି, କେହି ମଧ୍ୟ ନିଜକୁ ଘୃଣା କରିବା ଉଚିତ ନୁହେଁ।
ସରକାରଙ୍କ ପକ୍ଷରୁ ଭିନ୍ନକ୍ଷମଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ ହୋଇଥିଲେ ମଧ୍ୟ ଆଜି ବି ବହୁତ କିଛି ଯୋଜନାରୁ ବଞ୍ଚିତ ଅଛନ୍ତି ଦିବ୍ୟାଙ୍ଗ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ରପେୟା ପଞ୍ଚାୟତର ନଛିପୁର ଗାଁରେ ବାସ କରନ୍ତି ସୁଧାକର ଦାସ। ଦୀର୍ଘ ଦିନ ଧରି ସେ ପାରାଲିସିସ୍ରେ ଆକ୍ରାନ୍ତ ଅଛନ୍ତି। ଠିକ୍ ଭାବରେ କଥା ବି କହିପାରୁନାହାନ୍ତି। ତାଙ୍କର ଗୋଟିଏ ହାତ ସହ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇଯାଇଛି। ଭିନ୍ନକ୍ଷମ ଭତ୍ତା ପାଇଁ ସେ ବାରମ୍ବାର ସରକାରଙ୍କୁ ଗୁହାରି କରୁଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ତେବେ ଏହି ଦିବ୍ୟାଙ୍ଗ ଜଣଙ୍କୁ କେବେ ସରକାର ତାଙ୍କ ନିବେଦନ ଶୁଣିବେ ଏବଂ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବେ, ତାହାକୁ ନେଇ ଆଶା ବାନ୍ଧି ରହିଛନ୍ତି ସୁଧାକର।
ମୋର 4-5 ବର୍ଷ ହେଲାଣି ମୋର ଏଇଭଳିଆ ହେଇଛି। ଆଉ ବର୍ଷ ହେଇଗଲାଣି ଏଇଭଳିଆ ହେଇଛି। ଆଉ ମୋର କିଛି ଘର କିଛି ପାଇନାହିଁ କି କିଛି ମୁଁ ପାଇପାରିନାହିଁ। ନା, ମୁଁ ଭତ୍ତା ପାଇନାହିଁ। ସରକାରଙ୍କୁ ବର୍ତ୍ତମାନ କହିମି ଯେ କି ମୋ ଭତ୍ତାଟା ଦେଇଦିଅନ୍ତୁ ଆଉ ମୋ ଘରଟା ଦେଇଦିଅନ୍ତୁ। ମୁଁ ଏଇଭଳିଆ କହୁଛି।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରା ଓ ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।